ଗୁଜରାଟ କଂଗ୍ରେସ ଉପରେ ଦଳୀୟ ନେତା ରାହୁଲ ଗାନ୍ଧୀ ଦେଇଥିବା ବୟାନ ପରେ ରାଜନୀତି ଉଷ୍ମ ହୋଇଛି। ଭାରତୀୟ ଜନତା ପାର୍ଟି ବିଜେପି କହିଛି ଯେ ଅନ୍ୟମାନଙ୍କୁ ଦୋଷ ଦେବା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ଲୋକଙ୍କୁ ମଧ୍ୟ ଦୋଷ ଦେବା ଆରମ୍ଭ କରିଛନ୍ତି। ବିଜେପି ନେତା ସୁଧାଂଶୁ ତ୍ରିବେଦୀ କହିଛନ୍ତି ଯେ କେବଳ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ହିଁ ନିଜ ଦଳର ସଦସ୍ୟଙ୍କୁ ସାର୍ବଜନୀନ ଭାବେ ଅପମାନିତ କରିପାରିବେ। ସେ ପଚାରିଥିଲେ ଯେ ରାହୁଲ ଗାନ୍ଧୀ ବିଦେଶ ଗଲେ କାହାକୁ ଭେଟନ୍ତି? ବିଜେପି ମୁଖପାତ୍ର ସୁଧାଂଶୁ ତ୍ରିବେଦୀ କହିଛନ୍ତି, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଦଳ କ୍ଷମତାକୁ ଆସିବା ପରଠୁ ଗୁଜରାଟରେ କଂଗ୍ରେସ ଦଳର ଅବସ୍ଥା ଖରାପ ହୋଇଯାଇଛି। ରାହୁଲ ଗାନ୍ଧୀ ବାମପନ୍ଥୀ ଏବଂ ନକ୍ସଲବାଦୀଙ୍କୁ ସମର୍ଥନ କରନ୍ତି। ଗଣମାଧ୍ୟମକୁ ଅପବ୍ୟବହାର କରିବା ସହିତ ରାହୁଲ ଗାନ୍ଧୀ ଏବେ ନିଜ ଦଳର ନେତାମାନଙ୍କୁ ଅପବ୍ୟବହାର କରିବା ଆରମ୍ଭ କରିଛନ୍ତି। ତେଣୁ ମୁଁ କହୁଛି ଯେ ଏହା ରାହୁଲ ଗାନ୍ଧୀଙ୍କ ମାନସିକ ଅବସ୍ଥା ଖରାପ ହେବାର ପରିଣାମ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଦେଶର ଗୃହମନ୍ତ୍ରୀ ଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କଂଗ୍ରେସରୁ କେହି ଏହାକୁ ଦେଖିବା ପାଇଁ ଯାଇନାହାନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ତାଙ୍କର କିଛି ନେତା ଶିକୁଳିରେ ବନ୍ଧା ହୋଇଛନ୍ତି। ଯଦି ପରିବାରବାଦର ଶୃଙ୍ଖଳ ନଥାନ୍ତା, ତେବେ ଅନେକ ଲୋକ ଦଳ ଛାଡ଼ିବାକୁ ଇଚ୍ଛୁକ ହୋଇଥାନ୍ତେ। ବାସ୍ତବରେ ଲୋକସଭାରେ ବିରୋଧୀ ଦଳର ନେତା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଜରାଟ ଗସ୍ତ ଅଛନ୍ତି। ଅହମ୍ମଦାବାଦରେ କଂଗ୍ରେସ କର୍ମୀଙ୍କୁ ସମ୍ବୋଧିତ କରିବା ସମୟରେ ସେ କହିଥିଲେ ଯେ ଯେଉଁମାନେ ଦଳର ବିଚାରଧାରା ବିରୁଦ୍ଧରେ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ସେ କହିଛନ୍ତି ଯେ କଂଗ୍ରେସରେ ଦୁଇ ପ୍ରକାରର ଲୋକ ଅଛନ୍ତି, ଜଣେ ଯେଉଁମାନେ ଦଳର ବିଚାରଧାରା ପ୍ରତି ପ୍ରତିବଦ୍ଧ ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ଦ୍ୱିତୀୟ ଯେଉଁମାନେ ଭାରତୀୟ ଜନତା ପାର୍ଟି ବିଜେପି ସହିତ ସମ୍ପର୍କ ରଖିଛନ୍ତି। Bureau report, Utkal Mail TV.